ଚାନ୍ଦବାଲି ନାଲଗୁଣ୍ଡାରେ ଫୁଟିଲା ଗୁଳି। ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଥିବା ସତ୍ୟବାନ ବେହେରାଙ୍କ ପାନ ଦୋକାନକୁ ଆଜି ସନ୍ଧ୍ୟାରେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ଥଣ୍ଡା ପାନୀୟ ପିଇଥିଲେ। ଥଣ୍ଡାର ମୂଲ୍ୟ 10 ଟଙ୍କା ଥିବାବେଳେ କାହିଁକି 12 ଟଙ୍କା ନେଉଛ କହି ଦୁର୍ବୃତ୍ତମାନେ ଗାଳିଗୁଲଜ ମାରପିଟ କରିଥିଲେ। ମାରପିଟ ପରେ ଦୁଇଟି ପିସ୍ତଲରେ ଦୋକାନୀଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଦୋକାନରୁ ବାପ ପୁଅ ଦୁଇ ଜଣ ଭୟରେ ଦୌଡ଼ି ପଳାଇଥିଲେ। ଦୁର୍ବୃତ୍ତମାନେ ଦୋକାନରୁ କିଛି ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆମକୁ ମାନେ ଧକ୍କା ମାଇଲେ। ଧକ୍କା ମାଇଲା ପରେ ଆମକୁ ମାଇଲେ। ମାଇଲା ପରେ ବାପା ଯେମିତି ବାହାରିଲା, କାହିଁ ମାରୁଛ, ଇଏ କରୁଛ, ଗଣ୍ଡଗୋଳ କରୁଛ, ବାପାଙ୍କୁ ବି ମାଇଲେ। ବାପା ମାଇଲା ପରେ ଆମକୁ ସେଇଠୁ ଦୋକାନ ବାହାରକୁ ପଳେଇଲେ। ଦୋକାନ ବାହାରକୁ ପଳେଇଲା ପରେ ଆମକୁ କହିଲୁ, ଭାଇ ତମେ ପଳେଇ ଯାଅ। ତାପରେ ପୁଣି ଆସିଲେ ମାରିବା ପାଇଁ। ମାରିବା ପୁଣି ଆମକୁ ମାଇଲେ, ବାପା ମାଇଲେ, ମତେ ମାଇଲେ। ମୁଁ ତମକୁ ଛଡଉଛି, ପଳେଇ ଯାଅ ଭାଇ।
ଦେଖିଲୁ ଗୋଟେ ଗୁଳି ଫୁଟିଛି, ଆଉ ଗୋଟେ ଗୁଳି ଖାଲି ଖୋପା ଅଛି, ଗୋଟେ ଫୁଟି ଯାଇଛି, ଆଉ ଗୋଟେ ଜୀବନ୍ତ ଅଛି ଗୁଳି। ଦେଖିକି ତା CCTV camera ଦେଖିକି ତା ତଦନ୍ତ, ଗାଡ଼ି ଫାଡ଼ି କିଛି ଜଣା ପଡୁନାହିଁ। ଏଟା ଦେଖିକି ଆମେ ତଦନ୍ତ କରିକି CCTV camera ଦେଖିକି ତାଙ୍କ ଉପରସ୍ତର ଅଫିସର ଆମର ଯିଏ ଅଛନ୍ତି, ମାନେ ତାଙ୍କ ତଦନ୍ତ କରିବେ ଧରିବା ପାଇଁ। ଆଉ।